ହାଇ ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ସବୁଥର ଭଳି ଏକ ଜବ୍ର ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନଙ୍କ ପାଇଁ ପଞ୍ଚାୟତ ଲେବୁଲର ଜବ୍ ରହିବ। ଗ୍ରାମୀଣ ନିଯୁକ୍ତି ରହିବ ଆପଣମାନଙ୍କ ପାଇଁ 2023 ମସିହାର। ଏହା ସବୁଠାରୁ ବଡ଼ ନିଯୁକ୍ତି ରହିବ ଓଡ଼ିଶାର। ଓଡ଼ିଶା ସରକାରଙ୍କ ତରଫରୁ ଏହା ନିଯୁକ୍ତି ଆପଣମାନଙ୍କ ପାଇଁ। ଦଶମ ଏବଂ +3 ପାସ୍ କରିଥିଲେ ଆପଣମାନେ ଏହି ଜବ୍ଟି ପାଇପାରିବେ। ଏଥିରେ କୌଣସି ପରୀକ୍ଷା ହେବ ନାହିଁ। ଆପଣଙ୍କର କ୍ୟାରିୟର ମାର୍କ ଏବଂ ଇଣ୍ଟରଭ୍ୟୁ ଜରିଆରେ ଆପଣମାନେ ଏହି ଜବ୍ଟି ପାଇପାରିବେ। ଶେଷ ତାରିଖ ହେଉଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ ଏବଂ ଆପଣଙ୍କର ଏଜ୍ ଲିମିଟ୍ ଆଉ ଏଠାରେ ଯାହା ଅପଡ଼େଟ୍ ରହିଛି, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସମସ୍ତ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଜାଣିବେ। ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ ଏବଂ ମହିଳା ଏବଂ ପୁରୁଷ। ଚାଲନ୍ତୁ ଦେଖିବା ଏହାର ଅଫିସିଆଲ ନୋଟିସଟି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଏହି ଚ୍ୟାନେଲରେ ମଧ୍ୟ ଆପଣମାନଙ୍କ ପାଇଁ ଜିକେର ଭିଡ଼ିଓ ରହିଅଛି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଦେଖିବା ଅଫିସିଆଲ ନୋଟିସଟି। ଦେଖନ୍ତୁ, ଅପଡ଼େଟଟି ରହିଛି ଓଡ଼ିଶା କଲେକ୍ଟର ଅଫିସ୍ ରିକ୍ରୁଟମେଣ୍ଟ 2023। ଆପ୍ଲାଏ ପିଅନ ଏବଂ ଅଦର ପୋଷ୍ଟ ରହୁଛି। ଓଡ଼ିଶାର ଜବ୍ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏହାକୁ ଅର୍ଗାନାଇଜ୍ କିଏ କରୁଛି? ଅର୍ଗାନାଇଜ୍ କରୁଛି ଆପଣମାନେ Office of the Collector Magistrate Office, okay, Government of Odisha। ଏହା ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିପାରିବେ। ପୋଷ୍ଟ ଗୁଡ଼ିକ ଦେଖନ୍ତୁ, ଅନେକ ଗୁଡ଼ିଏ ପୋଷ୍ଟ ରହିଛି, ଯାହାକି ପ୍ରଥମେ ଆପଣମାନଙ୍କର ପାଇଁ Superintendent, counsellor, paramedical staff, house father, house mother, cook, watchman, housekeeper ଏବଂ ଟ୍ୟୁଟରର ଆପଣମାନଙ୍କ ପାଇଁ ଟିଚର ରହୁଛି, ଯୋଗ ଟିଚର, ମ୍ୟୁଜିକ୍ ଟିଚର। ଏଇଭଳି ଆପଣମାନଙ୍କ ପାଇଁ 18ଟି ପୋଷ୍ଟର ଭ୍ୟାକେନ୍ସି ରହିଅଛି। ଆପଣମାନେ ଚାହିଁଲେ ଏହାକୁ ଜବ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଆପଣମାନଙ୍କ ପାଇଁ 25 ଦିନ ଏହାକୁ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି, ଯାହାକି ଆପଣମାନେ ଜୁନ୍ 20 ସୁଦ୍ଧା ଆପ୍ଲାଏ କରିବାକୁ ପଡ଼ିବ। ସ୍ପିଡ଼ ପୋଷ୍ଟରେ ଆପଣ ଆପ୍ଲାଏ କରନ୍ତୁ, ବେଟର୍ ରହିବ, ଯାହାକି ଅଫଲାଇନ୍ ଜରିଆରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କ ପାଇଁ ଆଡ୍ରେସଟି ଦେବି ଭିଡ଼ିଓ ମାଧ୍ୟମରେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ନେକ୍ସଟ, ଏଥିରେ ଆପଣମାନଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ, ମାଗଣାରେ ଆପ୍ଲାଏ କରିପାରିବେ। ଜବ୍ର ଅପଡ଼େଟ୍ ପାଇବା ପାଇଁ ଏଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଓକେ, ନେକ୍ସଟ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି କ୍ୱାଲିଫିକେସନ୍ର। ପ୍ରଥମେ ହାଉସ୍ ଫାଦର ଏବଂ ହାଉସ୍ ମଦର ପାଇଁ କ୍ୱାଲିଫାଏ କ'ଣ ରହୁଛି? ପ୍ରଥମେ ଦେଖନ୍ତୁ, ରହୁଛି ୟୁନିଭର୍ସିଟି ଆପଣମାନେ ହୋମ୍ ସାଇନ୍ସ କିମ୍ବା ସୋସିଓଲୋଜି କରିଥିବା ଦରକାର। ଆପଣମାନେ ଏଇ ଜବ୍ଟି ପାଇପାରିବେ, ଯାହାକି ଦରମା ରହୁଛି 14,564 ଟଙ୍କା ପର୍ ମନ୍ଥ। 21ରୁ 45 ବର୍ଷ ବୟସ ହୋଇଥିବା ଦରକାର। ଏଥିରେ ଦୁଇଟି ପୋଷ୍ଟ ଆପଣମାନଙ୍କ ପାଇଁ ରହିଅଛି। ଓକେ, ଜବ୍ର ଅପଡ଼େଟ୍ ପାଇପାରିଲେ। ନେକ୍ସଟ ଜବ୍ ରହୁଛି ଆପଣମାନଙ୍କ ପାଇଁ କାଉନସିଲର। କାଉନସିଲରରେ ଆପଣମାନେ କ'ଣ କ୍ୱାଲିଫିକେସନ୍ ମାଗୁଛି ଦେଖନ୍ତୁ। ଆପଣଙ୍କର କାଉନସିଲର ପାଇଁ ଦେଖନ୍ତୁ, ଦରମା ରହିବ ଆପଣମାନଙ୍କ ପାଇଁ 23,170 ଟଙ୍କା ପର୍ ମନ୍ଥ। 21ରୁ 45 ବର୍ଷ, ଦୁଇଟି ଭ୍ୟାକେନ୍ସି। ଓକେ, ନେକ୍ସଟ ଆପଣମାନଙ୍କ ପାଇଁ ରହିଲା ସୁପରିଟେଣ୍ଡ। ସୁପରିଟେଣ୍ଡ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି human right with experience, okay, child department। ଏଇଭଳି ଆପଣମାନେ ସୁପରିଟେଣ୍ଡରେ ଆପ୍ଲାଏ କରିବା ପୂର୍ବରୁ ଏଇସବୁ ଇଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଥିବା ଦରକାର। ଆପଣମାନଙ୍କ ଦରମା ରହୁଛି 33,100 ଟଙ୍କା ପର୍ ମନ୍ଥ ରହିବ, ଯାହାକି ସୁପରିଟେଣ୍ଡରେ ଅଧିକ ଦରମା ସମସ୍ତଙ୍କଠାରୁ। ଏହା 21ରୁ 45 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏଥିରେ ଗୋଟିଏ ପୋଷ୍ଟ ଆପଣମାନଙ୍କ ପାଇଁ ରହୁଛି। ନେକ୍ସଟ କୁକ୍। କୁକ୍ରେ କ୍ୱାଲିଫିକେସନ୍ କ'ଣ ମାଗୁଛି ଆପଣମାନଙ୍କ ପାଇଁ? ଅଣ୍ଡର ମ୍ୟାଟ୍ରିକ୍ ବା ଅଷ୍ଟମରୁ ଦଶମ ପାସ୍ କରିଥିଲେ ଆପଣମାନେ ଏହାକୁ ପକାଇ ପାରିବେ। ଏଥିରେ 9,930 ଟଙ୍କା ପର୍ ମନ୍ଥ ରହୁଛି। ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆପଣଙ୍କର 21-45 ବର୍ଷ ବୟସ। ଏଥିରେ ଦୁଇଟି ପୋଷ୍ଟ ଆପଣମାନଙ୍କ ପାଇଁ ରହୁଛି। ନେକ୍ସଟ ୱାଚମ୍ୟାନ୍, 5 ନମ୍ବରରେ ରହୁଛି ୱାଚମ୍ୟାନ୍। ଆପଣ ୱାଚମ୍ୟାନ୍ ପାଇଁ ସେମିତି ଅଣ୍ଡର ମ୍ୟାଟ୍ରିକ୍ ପାସ୍ ରହିବା ଦରକାର, ଯାହାକି ଅଷ୍ଟମରୁ ଦଶମ। ଏଥିରେ ରହୁଛି 21ରୁ 45 ବର୍ଷ ବୟସ। ଭ୍ୟାକେନ୍ସି ରହୁଛି ଦୁଇଟି। ଓକେ, ନେକ୍ସଟ ଦେଖିବା ଆଉ ଏଠାରେ କ'ଣ ମେନସନ୍ କରାଯାଇଛି। ଟ୍ୟୁଟର, ଆପଣ ଟିଚର ରହୁଛି ଏନି ଗ୍ରାଜୁଏଟ୍। ଓକେ, ଆପଣମାନେ ଯେଉଁଥିରେ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ଆପଣମାନେ ଏହାକୁ ପାଇପାରିବେ।
ଦେଖନ୍ତୁ, ଏଥିରେ ଦରମା ରହୁଛି 10,000 ପର୍ ମନ୍ଥ। 21ରୁ 45 ବର୍ଷ ହେଇଥିବା ଦରକାର। ଏଥିରେ ଗୋଟିଏ ପୋଷ୍ଟ ରହୁଛି। ଓକେ, ନେକ୍ସଟ ଆପଣମାନଙ୍କ ପାଇଁ ଯୋଗ ଟିଚର। ଯୋଗ ଟିଚରରେ ଆପଣମାନେ ବ୍ୟାଚଲର ଡିଗ୍ରୀ ହାସଲ କରିଥିବା ଦରକାର, ନଚେତ୍ diploma in yoga training, okay, କରିଥିଲେ ଆପଣମାନେ ଏହାକୁ ପାଇପାରିବେ। ଏଥିରେ ମଧ୍ୟ 10,000 ଟଙ୍କା ଦରମା ରହିବ। 21ରୁ 45 ବର୍ଷ ବୟସ। ଏଥିରେ ଗୋଟିଏ ପୋଷ୍ଟ ରହିଅଛି। ନେକ୍ସଟ ଦେଖନ୍ତୁ, ମ୍ୟୁଜିକ୍ ଟିଚର। ମ୍ୟୁଜିକ୍ ଟିଚରରେ bachelor degree, diploma in art, ଏଇଭଳି ଆପଣଙ୍କର ମ୍ୟୁଜିକ୍ରେ ଆପଣମାନେ ଯଦି ପାସ୍ କରିଥିବେ, ତେବେ ଏହାକୁ ଆପ୍ଲାଏ କରିପାରିବେ। ଏଥିରେ ମଧ୍ୟ 10,000 ଦରମା ରହିବ। 21 ଏବଂ 45 ବର୍ଷ ବୟସ। ଗୋଟିଏ ଭ୍ୟାକେନ୍ସି ରହୁଛି। ନେକ୍ସଟ ପାରାମେଡ଼ିକାଲ ଷ୍ଟାଫ୍। ଆପଣମାନଙ୍କ ପାଇଁ ପାରାମେଡ଼ିକାଲ ଷ୍ଟାଫ୍ରେ ଆପଣମାନେ ଆୟୁର୍ବେଦିକ କିମ୍ବା ଫାର୍ମାସିଷ୍ଟ କରିଥିବା ଦରକାର। 11,916 ଟଙ୍କା ପର୍ ମନ୍ଥ ରହିବ। 21ରୁ 45 ବର୍ଷ ବୟସ ଏବଂ ଏଥିରେ ଗୋଟିଏ ପୋଷ୍ଟ ଆପଣମାନଙ୍କ ପାଇଁ ରହିଛି। ନେକ୍ସଟ ଦେଖନ୍ତୁ, ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଲାଗିବ। ଡକୁମେଣ୍ଟ ଗୁଡ଼ିକ ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କ ଲିଷ୍ଟ, ଯାହାକି ମ୍ୟାଟ୍ରିକ୍, +2, +3, ଆପଣମାନେ ଯେକୌଣସି କ୍ୱାଲିଫିକେସନ୍ କରିଥିବେ। ଓକେ, ନେକ୍ସଟ ଆପଣମାନଙ୍କ ପାଇଁ colour photo, passport size, experience certificate. Okay, ଏଇଭଳି ଆପଣମାନଙ୍କର ସମସ୍ତ ପ୍ରକାର ଡକୁମେଣ୍ଟ ଦରକାର। ଏହାକୁ ଆପଣମାନେ କିପରି ଆପ୍ଲାଏ କରିବେ ଦେଖନ୍ତୁ। ଏହା ସୁନ୍ଦରଗଡ଼ ଜିଲ୍ଲା ପାଇଁ ନୋଟିସଟି ରହିଅଛି। ଆପଣମାନେ ଏଇ ଜବ୍ଟି ଆପ୍ଲାଏ କରିବା ପୂର୍ବରୁ ନୋଟିସଟି ଭଲସେ ଦେଖିବେ, ଯାହାକି ଆପଣମାନଙ୍କ ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ନୋଟିସଟି ରହୁଛି। ତା ଛଡ଼ା ଆପଣମାନେ ପାଇପାରିବେ BPM ଏବଂ ABPMର ଜବ୍ର ନୋଟିସଟି ଏଠାରେ, ଯାହାକି GDSର ନିଯୁକ୍ତିର ନୋଟିସଟି ପାଇପାରିବେ। ଏଠାରେ ଆପଣମାନେ କ୍ଲିକ୍ କରି GDSର ନୋଟିସ୍ ଜାଣିପାରିବେ ଏବଂ ଯଦି ଅଦର ପୋଷ୍ଟ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ କ୍ଲିକ୍ କରିବେ। ଆମେ ଜାଣିବା ଏବେ ଏଇ ଯେଉଁ ପୋଷ୍ଟ ରହିଛି, ଆର ଲିଙ୍କ ଉପରେ କ୍ଲିକ୍ କରିବା। ପ୍ରଥମ ଲିଙ୍କ ଏବଂ ଦ୍ୱିତୀୟ ଲିଙ୍କ, ଦୁଇଟି ଲିଙ୍କ ରହୁଛି। ପ୍ରଥମ ଲିଙ୍କ ଆପ୍ଲାଏ ଆପଣମାନେ ପ୍ରଥମେ ଦେଖିବେ। କ୍ଲିକ୍ କଲା ସମୟରେ ଆପଣମାନଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ, ଯାହାକି ଓଡ଼ିଶା ଷ୍ଟେଟ୍ ଚାଇଲ୍ଡ ପ୍ରଡ଼କ୍ଟ, ଏଭଳି ଆପଣମାନଙ୍କର ନୋଟିସଟି ଆସିବ। ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ପଢ଼ି ସାରିଲା ପରେ ଆପଣମାନେ କେଉଁଠାକୁ ପଠାଇବେ ଦେଖନ୍ତୁ, ଆଡ୍ରେସଟି ଏଠାରେ ମେନସନ୍ କରାଯାଇଛି, ଯାହାକି ଆପଣମାନେ ସ୍ପିଡ଼ ପୋଷ୍ଟ କଲେ ଭଲ ହେବ। ଦେଖନ୍ତୁ, ଆପଣମାନେ ଏଠାରେ ଏଇ ଯେଉଁ ଆଡ୍ରେସ୍ ରହିଛି, ଏ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ଆପଣମାନଙ୍କର ରହୁଛି place of safety near special jail, okay, at Jail Road, pin number ରହିଛି ଆପଣମାନଙ୍କ ପାଇଁ 769004। ଏଇଥିରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଠାରେ ମୁଁ ଯେଉଁ ଆଲୋଚନା କଲି, ଆପଣମାନଙ୍କର ସମସ୍ତ ପ୍ରକାର ଏଠାରେ ମେନସନ୍ କରାଯାଇଛି। ଆପଣମାନେ ମଧ୍ୟ ଏହାକୁ ଦେଖିପାରିବେ। ନେକ୍ସଟ ଆପଣମାନେ କ'ଣ ଏଠାରେ କ'ଣ ମେନସନ୍ କରାଯାଇଛି ଆମେ ଦେଖିବା। ତ ଦ୍ୱିତୀୟ ଲିଙ୍କ ଉପରେ କ୍ଲିକ୍ କରିବେ, ଯାହାକି ଆପଣ ଦ୍ୱିତୀୟ ଲିଙ୍କ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଶୋ କରୁଛି। ଦ୍ୱିତୀୟ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣମାନେ ପୋଷ୍ଟର ଆଡ୍ରେସଟି ଏଠାରେ ମେନସନ୍ କରାଯାଇଛି। ଆଡ୍ରେସ୍ ଦେଖିବେ। ନେକ୍ସଟ ଆପଣମାନେ ଏଠାକୁ ସ୍କ୍ରଲ୍ କରି ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ଭାବେ ଦେଖିକି ଆପଣମାନେ ଫର୍ମଟି ଫିଲ୍ଅପ୍ କରିବା ପାଇଁ ଏଠାରେ ଆପଣମାନଙ୍କ ପାଇଁ ଦେଇଛି, ଯାହାକି ରାଉରକେଲା ଆପ୍ଲିକେସନଟି, ରାଉରକେଲାରେ ଆପଣମାନେ ଜବ୍ଟି ପାଇପାରିବେ। ଓକେ, ଏଠାରେ ଆପଣମାନେ ଆପ୍ଲିକେସନଟି ଫର୍ମ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ସମୟରେ ଆପଣମାନେ ସଠିକ୍ ଭାବେ ଫିଲ୍ଅପ୍ କରିବେ। ନେକ୍ସଟ ଆପଣମାନେ ଚେକ୍ କଲା ପରେ ଡିକ୍ଲାରେସନ୍ ଉପରେ ସିଗ୍ନେଚର୍ କରିବେ। ଆପଣମାନେ ଏଠାରେ ସିଗ୍ନେଚର୍ କରି ଡେଟ୍ ପ୍ଲେସ୍ ପକାଇକି ଆପଣମାନେ ଏଇ ଯେଉଁ ପୋଷ୍ଟର ରହିଛି ଆପଣଙ୍କର ଆଡ୍ରେସଟି ଆପଣମାନେ ଜାଣିଥିବେ। ଏଇ ଯେଉଁ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ଏଟାକୁ ପଠାଇ ପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଦେଖନ୍ତୁ, ଏଇ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଜିକେର ଟପିକ୍ ଉପରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଦେଉଛି, ଆପଣମାନେ ଯାଇ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।